ଆମର ଜିଲ୍ଲା ସାମ୍ବାଦିକ ସଂଘ ଭବନ ପରିସରରେ ଗୋଟେ କମ୍ୟୁନିଟି ସେଣ୍ଟର୍ MP ଲ୍ୟାଡ୍ ରାଜ୍ୟସଭା ପାଣ୍ଠିରୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି ଏବଂ ବିଲ୍ଡିଂଟା ସରିଯାଇଛି। ଆଜି ଶୁଭ ଉଦ୍ଘାଟନ ହେଲା। ଇତାର ଦ୍ୱାରା ଆମର ଯେହେତୁ ବଲାଙ୍ଗୀର ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସବୁ ସଂଗଠନ ଆମର ସାମ୍ବାଦିକ ସଂଘ ସାମ୍ବାଦିକ ଭବନରେ ସଭା ସମିତି କରୁଛନ୍, ସୋସିଆଲ, କଲଚରାଲ, ପ୍ରେସ୍ ମିଟ୍ ସବୁ ହେଉଛି। ତ ଏଇଟା ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ପଲିଟିକାଲ ପାର୍ଟି, ସବୁ ଅର୍ଗାନାଇଜେସନ୍ ଇନ ସଭା ସମିତି କରୁଛନ୍, ସାମ୍ବାଦିକ ସମ୍ମିଳନୀ କରୁଛନ୍। ତ ଇନ ଅନେକ ସମୟରେ ଅଭାବ ରହୁଥିଲା ଏକୋମୋଡେସନର, ସାମ୍ବାଦିକ ସମ୍ମିଳନୀ କରବାର୍ ଲାଗି ଭବନର ଅସୁବିଧା ରହୁଥିଲା। ତ ଏଇଟା ଆଉ ଗୋଟେ ଅଧିକା ଗୋଟେ ସାମ୍ବାଦିକ ଭବନ ହେଇଗଲା। ଏତାର ଦ୍ୱାରା ଆମର ଜିଲ୍ଲାର ଲୋକ ଆହୁରି ଉପକୃତ ହେବେ। ସବୁ ସଂଗଠନ ମାନେ ଖୁସି ବ୍ୟକ୍ତ କରିଛନ୍ ଯେ ଯେତେବେଳେ ସଭା ସମିତି ଦରକାର ହେବା, ସମସ୍ତଙ୍କୁ ସୁବିଧା ମିଳିବା ସାମ୍ବାଦିକ ସମ୍ମିଳନୀ କରବାର୍ ଲାଗି, ସଭା କରବାର୍ ଲାଗି। ତ ଏଇଟା ଆମର ସାମ୍ବାଦିକ ସଂଘ, ଜିଲ୍ଲା ସାମ୍ବାଦିକ ସଂଘ ଲାଗି ବହୁତ ଗର୍ବର କଥା, ଗୌରବର କଥା ଏବଂ ଖୁସିର କଥା। ଏବଂ ତାର ସାଙ୍ଗେ ସାଙ୍ଗେ ଆଉ ଆମର ସଭାପତି ମହୋଦୟ ଶ୍ରୀଯୁକ୍ତ ଶିବ ପ୍ରସାଦ ପରିଡ଼ା ମହୋଦୟ ଯିଏ ଅଛନ୍, ଆହୁରି ଦୁଇଟା ଏସି ଲାଗି କହିଛନ୍। ମୁଁ ତ ମୋର ନିଜସ୍ୱ ଉଦ୍ୟମରେ ଦୁଇଟା ଏସି ବି ଆମର ସାମ୍ବାଦିକ ଭବନରେ ଲଗେଇଦେମା, ଯଦ୍ୱାରା କି ଲୋକ ଆରାମରେ ବସିପାରିବେ। ତ ସମସ୍ତଙ୍କର ସହଯୋଗ ରହିଛି, ଆଗକେ ବି ରହିବା, କାରଣ ବଲାଙ୍ଗୀର ଜିଲ୍ଲାର ସାମ୍ବାଦିକମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ କାମ କରୁଛନ୍, ରାଜ୍ୟରେ ରେକର୍ଡ ସୃଷ୍ଟି କରିଛନ୍ ଆମର ପ୍ରେସ୍ ରିପୋର୍ଟର, ମିଡ଼ିଆ ରିପୋର୍ଟର ମାନେ। ତେଣୁ ସବୁ ପ୍ରେସ୍ ମିଡ଼ିଆ ରିପୋର୍ଟରମାନଙ୍କୁ ମୁଇଁ ବି କୃତଜ୍ଞତା ଜ୍ଞାପନ କରୁଛେ। ତାଙ୍କର ଜିଲ୍ଲାର ବିକାଶ ଲାଗି ସାହାଯ୍ୟ, ସହଯୋଗ, ସମର୍ଥନ ସବୁବେଳେ ରହିଛି, ଆଗକେ ବି ରହିବା। ଏବଂ ପ୍ରେସ୍ ମିଡ଼ିଆ ଯେନ୍ ଗଣତନ୍ତ୍ରର ପ୍ରହରୀ, ଜାଗ୍ରତ ପ୍ରହରୀ, ସେ କାମ ଆମର ବଲାଙ୍ଗୀର ଜିଲ୍ଲାର ସାମ୍ବାଦିକମାନେ କରୁଛନ୍। ସେଥିର୍ଲାଗି ମୁଇଁ ଖୁସିରେ 10 ଲକ୍ଷ ଟଙ୍କା ତ ଦେଇଥିଲି, ଆହୁରି ଯେନ୍ ଜାଗା ଅଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି ଆହୁରି ପାଣ୍ଠି CSR ଫଣ୍ଡରୁ ବି ଆଣିକରି ପାଣ୍ଠିର ବ୍ୟବସ୍ଥା କରାଯିବା, ଆଉ ଯଦ୍ୱାରା କି ସମସ୍ତଙ୍କର ସୁବିଧା ହେଇପାରିବ।
ଆଜି ଆମର ସାମ୍ବାଦିକ ଭବନର କମ୍ୟୁନିଟି ହଲଟା ଉଦ୍ଘାଟନ କରାଯାଇଛି। ଆଉ ଏଇଟା ଆମର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଆଜ୍ଞାଙ୍କର ଫଣ୍ଡସ୍ ରୁ ହେଇଛେ। ତ ପହିଲା ତ ଆମର ସବୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି, ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାମି। ଆଉ ଏ ପ୍ରକାର କାର୍ଯ୍ୟକ୍ରମ ମାନେ କଲେ ଆମ ଆଗକେ ଆମର ସାମ୍ବାଦିକ ଭାଇମାନେ ବି ଆଗକେ ଯିବେ। ତା ଛଡ଼ା ଆମର ଆପଣମାନେ ଜାଣିଥିବେ ଯେ ମ୍ୟୁନିସିପାଲିଟି ତରଫରୁ ବି ଆମର 15 ଲକ୍ଷ ଟଙ୍କା ଦିଆଯାଇଥିଲା ସାମ୍ବାଦିକ ଭବନକେ। ଆମର ବିଧାୟକ ବି କଳିକେଶ ଆଜ୍ଞା ବି ଲାଗିଛନ୍ ଆହୁରି କେନ୍ତା କରି ତାର ଡେଭଲପମେଣ୍ଟ ହେବା ବୋଲିକରି ଆଗକେ। ଯେହେତୁ ସାମ୍ବାଦିକ ଭାଇମାନେ ଆମର ସମାଜର ଗୋଟେ ମୁଖ୍ୟ ସ୍ରୋତ, ତାଙ୍କର ସପୋର୍ଟ କରିବା ଆଉ ତାଙ୍କୁ ଭଲ ହିସାବରେ ରଖିବାର ଆମର ସମସ୍ତଙ୍କର ଦାୟିତ୍ୱ ଅଛି।